ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଦେଖିବା, ବର୍ତ୍ତମାନ ଶୀତ ସିଜିନ୍ ଆସିଗଲାଣି। ତ ଶୀତ ସିଜିନରେ ଛୋଟ ଛୁଆଙ୍କର ଯଦି ଛୋଟବେଳର କିଛି ସ୍ୱେଟର ବଳିଯାଇଛି କି ତା ପୁରୁଣା ହେଇଯାଇଛି, ତ ତାକୁ ଆମେ କେମିତି ରିୟୁଜ୍ କରିବା, ତ ସେଥିରେ କିଛି ସୁନ୍ଦର ଜିନିଷ ବନେଇ ପାରିବା। ତ ଏଇଠି ଗୋଟେ ସ୍ୱେଟର ମୁଁ ନେଇ ଆସିଛି, ଦେଖନ୍ତୁ, ଏଇଟା ମୋ ପୁଅର। ମୋ ପୁଅକୁ ଯେତେବେଳେ 5-6 ମାସ ହେଇଥିଲା, ତ ଏଇ ସ୍ୱେଟରଟା ତାର ନିଆ ହେଇଥିଲା। ଏବେ ତାକୁ ଏଇ ସ୍ୱେଟର ହେଉନି, କିନ୍ତୁ ଏଇ ସ୍ୱେଟରର କ୍ଲଥ୍ ନା ବହୁତ ବଢ଼ିଆ, ବହୁତ ସୁନ୍ଦର ମ୍ୟାଟେରିଆଲ୍ ସେ ଅଛି, ଟିକିଏ ବି ହେଲେ ନଷ୍ଟ ହେଇନି, କିନ୍ତୁ ଛୋଟ ହେଇଯାଇଛି। ତ ମୁଁ ଏଇଟା ଆଉ ୟୁଜ୍ କରିପାରୁନି ତା ପାଇଁ। ତ ଏଥିରେ ମୁଁ କିଛି ନୂଆ ଜିନିଷ ବନେଇବି। ସେଥିପାଇଁ ଦେଖନ୍ତୁ, ସ୍ୱେଟରର ହାତକୁ ପ୍ରଥମେ ହାତ ଯେଉଁଠୁ ଅଛି ତା ଉପରକୁ ଆଉ ଟିକିଏ ଆମେ ସମାନ ଭାବରେ କଟିଂ କରିଦେବା କି ମୋର ଏଥିରେ ଗୋଟେ କ୍ୟାପ୍ ବନେଇବାର ଅଛି। ତ ବହୁତ ସୁନ୍ଦର କ୍ୟାପ୍ ବନେଇବି ମୁଁ ମୋ ପୁଅର ମାପରେ, କାରଣ ଛୋଟ ସ୍ୱେଟରଟା ଅଛି ଆଉ ଏଥିରେ ଯେଉଁ କ୍ୟାପ୍ଟା ବନେଇବି କେବଳ ମୋ ପୁଅକୁ ହେଇପାରିବ। ତ ଅନ୍ୟ କାହାକୁ ଏଇ ଯେଉଁ ଛୋଟ ସାଇଜ୍ ଅଛି, ତ ସେ ଏଇ କ୍ୟାପ୍ ଏଇ ସାଇଜ୍ରେ କେଉଁ କାହାକୁ ବି କ୍ୟାପ୍ ହେଇପାରିବନି। ସେଇ କ୍ୟାପ୍ଟି କେବଳ ଛୋଟ ପୁଅକୁ ହେଇପାରିବ। ମୋ ପୁଅକୁ ଏବେ 3.5 ବର୍ଷ ହେଇଗଲାଣି, ତ ତାକୁ ଏଇ କ୍ୟାପ୍ଟି ହେଇପାରିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ସମାନ ଭାବରେ କଟିଂ କରିନେଲି ଏଇଠୁ। ତ ଏବେ ଆମେ କ'ଣ କରିବା? ଏବେ ଆମେ ଏଇ ବର୍ଡ଼ର ଯେଉଁ ଅଛି ଆଗ ପଟ, ଗୋଟେ ପଟ ସାଇଡ଼୍ରେ ବୋତାମ ଲାଗିଛି ଆଉ ଗୋଟେ ପଟ ସାଇଡ଼୍ରେ ତା'ର ବୋତାମର କାଜ ଘର ହେଇଛି। ତ ସେଇଗୁଡ଼ାକୁ ଆମେ ପ୍ରଥମେ କଟିଂ କରିନେବା। ଏବେ ମୁଁ କଟିଂ କରିନେଲି। ଦେଖନ୍ତୁ, ଆମେ ସମାନ ଭାବରେ ରଖିକି ଏଇ ମଝିର ପର୍ସନଟା ଯେଉଁଟା କଟିଂ କଲେ, ସେଇଠୁ ଆମେ ଗୋଟେ ସିଲେଇ ପକାଇଦେବା। ସିଲେଇକୁ ଭଲ ଭାବେ ମଜବୁତ କରିକି ପକାଇବା। ଏବେ ଦେଖନ୍ତୁ, ମୁଁ ସିଲେଇ ପକାଇଦେଲି ଆଉ ତାକୁ ଉପର ପଟକୁ ଲେଉଟେଇ ଦେଲି। ଏବେ ବର୍ତ୍ତମାନ ଆମେ ଚକରେ ଦାଗ ନେଇଯିବା ଯେ କେମିତି ଭାବରେ କ୍ୟାପ୍ର ଯେଉଁ ଟାଇପ୍ର ଆପଣ ଚାହିଁଲେ କ୍ୟାପ୍ ପକାଇକି ବି ମାପ କରିପାରିବେ, ନଚେତ୍ ସେମିତି ବି ମାପ କରିବେ। ଦେଖନ୍ତୁ, ମୁଁ ଏଠି ଗୋଲେଇ ସେପ୍ ଦେଇଦେଉଛି, ଯେମିତି ଆମର କ୍ୟାପ୍ ରହୁଛି ଛୋଟ ଛୁଆମାନଙ୍କର, ସେହିପରି ସେପ୍ରେ ଚକରେ ଦାଗ ଦେଇଦେଲି। ଏବେ ବର୍ତ୍ତମାନ ଆମେ ସେଇ ସେପ୍ରେ ତାକୁ କଟିଂ କରିନେବା। ଏବେ ଦେଖନ୍ତୁ, କଟିଂ କରିନେଲେ। ଏବେ ଏଇ ତଳୁ ଏଇ ପ୍ରକାର ସିଲେଇ ନେଇକି ରାଉଣ୍ଡ ସେପ୍ରେ ରାଉଣ୍ଡ ସେପ୍ ସିଲେଇ ଦେଇକି ଆମେ ଗୋଟେ ପଟ ସାଇଡ଼୍ରୁ ସିଲେଇ ଷ୍ଟାର୍ଟ କରିକି ଆଉ ଗୋଟେ ପଟ ସାଇଡ଼୍ରେ ଶେଷ କରିବା। ତ ଏଠି ଦେଖନ୍ତୁ, ମୁଁ ସିଲେଇ ପକାଇଦେଲି। ଏବେ ବର୍ତ୍ତମାନ ତାକୁ ମୁଁ ଏଇଭଳି ଲେଉଟେଇ ଦେବି ତା'ର ସିଧା ପଟକୁ। ତ ଏଇଠି ଗୋଟେ ଷ୍ଟିକର୍ ଥିଲା, ସେଇଟା ବି କ୍ୟାପ୍ର ଆଗ ପଟେ ରହିଗଲା। ତ ବହୁତ କମ୍ ସମୟ ଭିତରେ ଆପଣମାନଙ୍କର ଏଇଭଳି ଛୋଟ ଛୁଆମାନଙ୍କର ସିମ୍ପଲ୍ ସୁନ୍ଦର ସା କ୍ୟାପ୍ ବନି ଯାଇପାରିବ। ଆପଣ ଚାହିଁଲେ ଏଥିରେ କିଛି ବଟମ୍ ବି ଆଡ଼୍ କରିପାରିବେ। ତ ମୁଁ ସେଥିରେ ଆଉ ଦୁଇଟା ମୋ ପୁଅ ପାଇଁ ମୋଜା ବନେଇ ଦେଇଥିଲି। ତ ଆକ୍ଚୁଆଲି ମୁଁ ମୋଜା ବନେଇଲା ବେଳକୁ ପୁଅର ମାପ ନେଇଥିଲି, ତ ସେଥିପାଇଁ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ, ସରି। ମୋ କ୍ୟାମେରା ବନ୍ଦ ହେଇଯାଇଥିଲା, ମୁଁ ଭାବୁଛି ସୁଟିଂ ହେଉଛି ବୋଲି କେମିତି ମାପ ନେଲି। କିଛି ନାହିଁ, ମୋ ପୁଅର ଗୋଡ଼ ଭର୍ତ୍ତି କରିଦେଲି ସ୍ୱେଟରର ହାତରେ, ଯେଉଁ ହାତ ଥିଲା ସେଥିରେ ମୁଁ ତା ପାଇଁ ଯୋଡ଼େ ମୋଜା ବନେଇଦେଲି। ବାକି ଆମର ଯେଉଁ ବୁଢ଼ା ଆଙ୍ଗୁଠି ଅଛି ଆଉ ସବୁ ଆଙ୍ଗୁଠି ଅଛି, ତା ଅନୁସାରେ ମୁଁ ଚକରେ ଦାଗ ଦେଇଦେଲି, ତାପରେ ସିଲେଇ ପକାଇଦେଲି। ଏଇଭଳି ଭାବରେ ମୋର ମୋଜା ଦୁଇଟା ହେଇଗଲା। ମୁଁ ଯେତେବେଳେ ମୋ ପୁଅକୁ ପିନ୍ଧେଇବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଭାବେ ସେୟାର କରିବି। ତ ମୁଁ ବହୁତ ଦୁଃଖିତ ଯେ ମୁଁ ଆପଣମାନଙ୍କୁ ସେଇ ସୁଟିଂଟି ସେୟାର କରିପାରିଲିନି। ଆକ୍ଚୁଆଲି ମୁଁ ଭାବିଛି କ୍ୟାମେରା ଅନ୍ ଅଛି ବୋଲି, କିନ୍ତୁ ଆକ୍ଚୁଆଲି ମୋ କ୍ୟାମେରା ଅଫ୍ ଥିଲା। ମୁଁ ଯେତେବେଳେ ଏଡ଼ିଟିଂ କରିବାକୁ ଗଲି, ସେତେବେଳେ ଦେଖିଲି ଯେ ମୋର ସେଇଟା ସୁଟିଂ ହେଇନି। କିନ୍ତୁ ସେ ଯାହା ହଉ, ଏଇଭଳି ଦୁଇଟା ସୁନ୍ଦର ଜିନିଷ ମୁଁ ସେଇ ସ୍ୱେଟରରେ ବନେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ମୋ ପୁଅକୁ ପିନ୍ଧେଇଛି ଆଉ ପିନ୍ଧେଇକି ଆପଣମାନଙ୍କ ଆଗରେ ଦେଖାଉଛି ଆଉ ମୋ ପୁଅ ପିନ୍ଧିକି କେତେ ଖୁସି ଅଛି। ଆପଣମାନେ ବି ଏଭଳି ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି 100ରୁ 100% ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ରହୁଛି।